ନମସ୍କାର, ଜୟ ଜଗନ୍ନାଥ। ଶିବାସନମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅତିଥି ହିସାବରେ ଅଛନ୍ତି ଜଣେ ବରିଷ୍ଠ ନାରୀ ଅଭିନେତ୍ରୀ ଶ୍ରୀଯୁକ୍ତ ପ୍ରଦୀପ୍ ମୋହାଳିକ, ଯାହାକୁ ଆପଣମାନେ ପଦୀ ଭାଇ ନାମରେ ଜାଣିଛନ୍ତି। ଆସନ୍ତୁ, ଆଜି ତାଙ୍କ ସହିତ କିଛି କଥା ହେବା ଏବଂ ତାଙ୍କର ସାକ୍ଷାତକାର ନେବା। ନମସ୍କାର ଆଜ୍ଞା।
ନମସ୍କାର।
ପ୍ରଥମେ ଆପଣ ଆପଣଙ୍କର ପରିଚୟ ଆମର ଦର୍ଶକମାନଙ୍କୁ ପ୍ରଦାନ କରନ୍ତୁ।
ମୋ ନାମ ହେଉଛି ପ୍ରଦୀପ୍ ମୋହାଳିକ। ମୋତେ ପଦୀ ଭାଇ ବୋଲି ସମସ୍ତେ ଡାକନ୍ତି ଏବଂ ଆମର ଯେଉଁ କିନ୍ନର ମହାସଂଘରେ ମୋତେ ସମସ୍ତେ ରାଜଶ୍ରୀ ବୋଲି ସମସ୍ତେ ଡାକନ୍ତି।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି, ଆମର ଦର୍ଶକମାନଙ୍କୁ ଟିକେ କହିବେ?
ପରିବାର କହିଲେ ମା ଅଛି, ଭାଇ 3 ଜଣ ଅଛନ୍ତି, ଭାଉଜ, ପୁତୁରା ଝିଆରୀ, ଏମାନେ ସମସ୍ତେ ଅଛନ୍ତି। ବାପା ତ ସେତେବେଳେ ତୃତୀୟ କ୍ଲାସ୍ ପଢ଼ୁଥିଲି, ସେତେବେଳେ ନଷ୍ଟ ହେଇଯାଇଥିଲେ। ମୁଁ ସେମାନଙ୍କ ସହିତ ଏବେ ରହିଛି।
ଆଜ୍ଞା, ଆପଣ ମୁଁ ଯେତିକି ଜାଣିନି ଆପଣଙ୍କ ପାଖରୁ, ଆପଣଙ୍କର ଜଏଣ୍ଟ ଫ୍ୟାମିଲି?
ଆଜ୍ଞା।
ତ ଆଉ ଗୋଟିଏ ପ୍ରଶ୍ନ ରହିବ, ଆପଣ ଦଣ୍ଡ କଳାକୁ ଛାଡ଼ି ଅନ୍ୟ କିଛି କ'ଣ କରୁଛନ୍ତି କି? କୌଣସି ନିଯୁକ୍ତିରେ ଅଛନ୍ତି କି, ଚାକିରି କି କ'ଣ କୌଣସି କିଛି କାର୍ଯ୍ୟରେ ଲିପ୍ତ ଅଛନ୍ତି କି?
ସେମିତି କହିଲେ ଦଣ୍ଡକଳା ଅଭିନୟ କରୁଛି, କିନ୍ତୁ ଏବେ ମୁଁ ଗୋଟିଏ ଜବ୍ ପାଇଛି। ଆଗରୁ ବି କେତେ ଗୋଟିଏ ଜବ୍ ହରେଇଛି, କାରଣ ଏଇ କଳା ମୋତେ ଏତେ ଆକ୍ରୋଶ କରିଥିଲା, ସେଥିପାଇଁ ସେ ଚାକିରି ଛାଡ଼ି ଦେଇଥିଲି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି ଯେହେତୁ ପୁଣି ଫେରି ପାଇଲି। ଏବେ ହିନ୍ଦୋଳ ଏନ୍ଏସିରେ ସପୋର୍ଟିଂ ଷ୍ଟାଫ୍ରେ 2 ବର୍ଷ ହେଲା, ମୁଁ 2 ବର୍ଷ 3 ବର୍ଷ ହେଇଯିବ। ମୁଁ ସେଇଠି କର୍ମନିଯୁକ୍ତିରେ ସାମିଲ ଅଛି।
ହିନ୍ଦୋଳ ଏନ୍ଏସିରେ?
ଆଜ୍ଞା।
ମାସିକ ଆପଣ କେତେ ଟଙ୍କା ପାଆନ୍ତି?
ସେଇଟା 12,000 ଆସୁଛି ସାଲେରୀ। 12,000 ସେଇଟା PF କଟିକି 9,600 ଆସୁଛି।
ଆଜ୍ଞା, ଯାହା ହଉ, ଧନ୍ୟବାଦ, ଆପଣ ଆପଣଙ୍କର ନିଯୁକ୍ତି କଥା ଦର୍ଶକମାନଙ୍କୁ ପ୍ରଦାନ କଲେ। ଆପଣ କହିଲେ ମାସିକ 12,000 ଟଙ୍କା ପାଆନ୍ତି ଏବଂ କଟି କଟାକି ଆପଣଙ୍କର 9,600 ଟଙ୍କା ଆସେ। ତ 9,600 ଟଙ୍କାରେ ଆପଣ କ'ଣ ପରିବାର ପ୍ରତିପୋଷଣ କରିପାରନ୍ତି?
ପରିବାର କହିଲେ ମୁଁ ବର୍ତ୍ତମାନ ଅବିବାହିତା। କାରଣ କଳା ଜଗତକୁ ଆସିଲେ ସେଥିରୁ ବି କିଛି, ଯେଉଁ ଦଣ୍ଡପାଟରେ ରହିଲେ ସେଥିରୁ କିଛି ମୁଁ ମୋର ପାରିଶ୍ରମିକ ନେଉଛି, ସେଥିରେ ଯଥେଷ୍ଟ ଭାବରେ ଚଳିଯାଉଛି। କିନ୍ତୁ ଯେତିକି ପାରିଶ୍ରମିକ ଆସୁଛି ଏବଂ ଦଣ୍ଡରୁ ଯେତିକି ଆସୁଛି, ମୁଁ ମୋର ଶାସ୍ତ୍ର ଉପରେ ବେଶୀ କିଣାକୁଣି ଚାଲିଛି ମୋର।
ଓହୋ, ମାନେ ଆପଣଙ୍କର କହିବାର ଅର୍ଥ ହେଲା ଯେ ଦଣ୍ଡର ଯେତିକି ଆପଣ ରୋଜଗାର କରୁଛନ୍ତି ଏବଂ ଆପଣ ଯେତିକି ମାସିକ ରୋଜଗାର କରୁଛନ୍ତି, ସେତିକି ପଇସାରେ ଆପଣଙ୍କର ଘର ଚଳିଯାଉଛି।
ଆଜ୍ଞା।
ନିଶ୍ଚିତ ଭାବରେ। ଆଉ ଗୋଟିଏ ପ୍ରଶ୍ନ ରଖିବି ଆପଣଙ୍କ ପାଖରେ ଯେ ଆପଣ ଅନ୍ୟ ତ ବହୁତ କଳା ଅଛି, ଆପଣ କାହିଁକି ଦଣ୍ଡ କଳାରେ ପ୍ରବେଶ କଲେ ଏବଂ କ'ଣ ପାଇଁ ପ୍ରବେଶ କଲେ, କାହିଁକି ପ୍ରବେଶ କଲେ, ସେଇ ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ ସଂକ୍ଷେପରେ ଆଲୋଚନା କରିବେ।
ଅନୁଭୂତି କଥା କହୁଛି। ପ୍ରଥମେ ଏ ଦଣ୍ଡ ଜଗତକୁ ଆସିବାର ଅଭିପ୍ରାୟ, ମୁଁ ପ୍ରଥମେ ମୋର ପାଠପଢ଼ା ଶେଷ ହେଲା ପରେ କିନ୍ତୁ ମୁଁ ଗାଁର ଅପେରାରେ କଳା ପ୍ରଦର୍ଶନ କରୁଥିଲି କେତେ ବର୍ଷ, 15 ବର୍ଷ କଲା ପରେ ଆମ ଗାଁର କୋଠ ଘରେ ପ୍ରତ୍ୟେକ ଦିନ ଭାଗବତ, ରାମାୟଣ, ବିଭିନ୍ନ ପୁରାଣ ପାଠପଢ଼ା ହୁଏ। ବୟସ୍କ ଲୋକମାନେ ସେଠି ସବୁ ଗ୍ୟାଦରିଂ ହୋଇ ସବୁ ଶୁଣନ୍ତି ଏବଂ ଜଣେ ଦୁଇ ଜଣ ସେମାନଙ୍କ ଭିତରୁ ସେଇଟା ପଠନ କରନ୍ତି। କିନ୍ତୁ ହଠାତ୍ ଦିନେ ଏହିପରି ପରିସ୍ଥିତି ହେଲା, ଯିଏ ପ୍ରତ୍ୟେକ ଦିନ ରାମାୟଣ ପାଠ କରନ୍ତି ସେଦିନ ସେ ଅନୁପସ୍ଥିତ ଥିଲେ, ତାଙ୍କ ଝିଅ ଘରକୁ ଚାଲି ଯାଇଥିଲେ। ମୁଁ କିନ୍ତୁ ପ୍ରତ୍ୟେକ ଦିନ ଯାଏ, ସେଇଠି ଗୋଟେ ଅଛି ଖମ୍ବଟାଏ, ସେ ଖମ୍ବ ପାଖରେ ବସିକି ସବୁ ଶୁଣେ। କିନ୍ତୁ ମୁଁ ଜାଣେନି ରାମ କଥା କହୁଛନ୍ତି, ଭରତ କଥା କହୁଛନ୍ତି, ଏ ବିଷୟରେ ମୋର କିଛି ଧାରଣା ନଥିଲା। କିନ୍ତୁ ଯେତେବେଳେ ସେଦିନ ଅନୁପସ୍ଥିତ ଥିଲେ, ଜଣେ ବଡ଼ ବାପା ସେ ଫେରି ଆସିକି ପଢ଼ିବା ଲାଗି କେହି ନଥିଲେ ସେଦିନ, କିନ୍ତୁ ସେ ମୋତେ କହିଲେ, ବବା ଏଠି ବସିଛ।
ଆସ, ଟିକେ ପୁରାଣ ଅଧ୍ୟାୟଟେ ପଢ଼। ମୁଁ ତାଙ୍କୁ ଏଇ ସେଇଦିନ କହିଦେଇଥିଲି ଯେ ମୋ ଦ୍ୱାରା ହେଇପାରିବ କି ସେ, କିନ୍ତୁ ସେ ମୋତେ ମୁଁ ପରିବର୍ତ୍ତନ କରିଦେଇଥିଲେ ସେଇଠି। କାରଣ ତାଙ୍କ କ୍ଷେତ୍ରକୁ ଟାଣି ନେବା ପାଇଁ, ସେଇ ରାମ ରସ ପାନ କରିବା ପାଇଁ ସେ ମୋତେ କହିଥିଲେ ସେଇଠି ଯେ ଏତେ ଲୋକରେ ତୁମେ କଳା ପ୍ରଦର୍ଶନ କରୁଛ, ନାଚ କରୁଛ, କିନ୍ତୁ ଏଇ ବହିଟା ପଢ଼ିବା ଲାଗି ତୁମେ କ'ଣ ପାଇଁ ଏତେ ସଙ୍କୋଚ କରୁଛ? ଆସ। ସେଇଠୁ ମୋ ମନଟା ଗୋଟେ ଏମିତି ଜାଗ୍ରତ ହେଲା ରାମରସର ପାଇବା ପାଇଁ, କିନ୍ତୁ ମୁଁ ଜାଣିପାରିଲି ନାହିଁ। କିନ୍ତୁ ସେଇଠୁ ଗଲି, ସେଇ ଷ୍ଟେଜକୁ ଗଲି, ବହି ପଢ଼ିବା ଭିତରେ ଗୋଟେ ଅଧ୍ୟାୟ କ'ଣ, 5-6 ଅଧ୍ୟାୟ ପଢ଼ି ସାରିଲିଣି ମୁଁ, କିନ୍ତୁ ତା ଭିତରେ ଜାଣିପାରିନଥିଲି। କିନ୍ତୁ ସେତିକି ସେ ବବା କହିଲେ, ସେତିକି ଆଜି ଥାଉ। ସମସ୍ତେ ମୋତେ ସେଇଠି କହିଲେ, ବହୁତ ଭଲ ପାଠ କରୁଛନ୍ତି, ପ୍ରତ୍ୟେକ ଦିନ ଆସିବ। ମୁଁ ତାପରେ ସେଇଠୁ ଜାଣିଲି ରାମ ଇଏ, ଭରତ ଇଏ, ଏଇ ପୁରାଣ ଏଇଗୁଡ଼ାକ।
ଆପଣ ଏବେ ଯେଉଁ ଆପଣଙ୍କ ବବାଙ୍କ କଥା କହିଲେ, ଆକ୍ଚୁଆଲି ସେ ବବାଙ୍କର ନାମ କ'ଣ ଥିଲା? ସେ ଆପଣଙ୍କର ନିଜ ବବା ନା ଏମିତି ଡିଷ୍ଟାନ୍ସ ରିଲେଟିଭ୍?
ସିଏ ହେଉଛନ୍ତି ଆମ ଗ୍ରାମର ଅନ୍ୟ ଜାତିର ସେ ଜଣେ ବବା। ତାଙ୍କର ଚଷା ଘର, ବୟସ ବହୁତ ହେଇଯାଇଥିଲା ବି, ତାଙ୍କର 60 ପରେ ହେଇଯାଇଥିଲା। କିନ୍ତୁ ତାଙ୍କ ନାମ ହେଉଛି ଗଙ୍ଗାଧର ପ୍ରଧାନ। ସିଏ ମୋତେ ଏଇ ଦିଗକୁ ସେଇ ପାଠପଢ଼ା ଭିତରେ ତାଙ୍କ ଭିତରେ ରାମରସରେ ପୂରେଇ ଦେଲେ ମୋତେ ପ୍ରଥମେ।
ଆପଣ ପ୍ରଥମେ କେଉଁ ଦଣ୍ଡ ପାର୍ଟିରେ ନୃତ୍ୟ କରିଥିଲେ?
ମୁଁ ପ୍ରଥମେ ହିନ୍ଦୋଳ ବାରସିଙ୍ଗା ପାର୍ଟିରେ ମୋର ପ୍ରଥମ କଳା ପ୍ରଦର୍ଶନ କରିଥିଲି। କିନ୍ତୁ ସେତେବେଳେ ବି ମୁଁ ଜାଣିପାରିନଥିଲି ଯେ ଅପରପକ୍ଷ କ'ଣ ଗୋଟେ ପଚାରୁଛନ୍ତି, ଇଏ କ'ଣ ଗୋଟେ କହୁଛନ୍ତି, ସେ ବିଷୟରେ ତଥାପି ବି ମୋର ଧାରଣା ନଥିଲା। କିନ୍ତୁ ମୋର ସେତେବେଳେ କମ୍ ବୟସ ଥିଲା, ମୋ ରୂପଟା ସେମିତି ଥିଲା। ମୋର ସେଇ ଅଭିନୟ ନୃତ୍ୟ ଗୀତ ସବୁ ଦେଖିକି ମୋତେ ଆକ୍ରୋଶ, ମାନେ ମୋର ଅଭିନୟ ପ୍ରତି ସେମାନେ ଏତେ ବିହ୍ୱଳିତ ହେଇଗଲେ ଯେ, କିନ୍ତୁ ଶେଷ ମୁଁ ସେକେଣ୍ଡରେ ଜଟିଆ ପାର୍ଟିରେ ଏଣ୍ଟ୍ରି ହେଲି।
ଯେତେବେଳେ ଆପଣ ପ୍ରଥମେ ଷ୍ଟେଜକୁ ଚଢ଼ିଥିଲେ, ଆପଣ କେଉଁ ଭୂମିକାରେ ନାଚ କରୁଥିଲେ?
ମୁଁ ପ୍ରଥମେ କେଲୁଣି ଭୂମିକା ପ୍ରଥମେ ମୋର ଆରମ୍ଭ କରିଥିଲି ସେଇ ବାରସିଙ୍ଗା ପାର୍ଟିରେ।
କେଲୁଣି ଭୂମିକାରେ ଆପଣ?
କେଲୁଣି ଭୂମିକାରେ, ନାରୀ ଭୂମିକା।
ନାରୀ ଭୂମିକାରେ ଆପଣ କେଲୁଣି ରୋଲରେ ଷ୍ଟେଜକୁ ପଦାର୍ପଣ କରିଥିଲେ।
କେଲୁଣି।
ଆପଣ ବାରସିଙ୍ଗା ପାର୍ଟିରେ କେତେ ବର୍ଷ ଧରି ନାଚ କଲେ?
ମୁଁ ବାରସିଙ୍ଗା ପାର୍ଟିରେ ଗୋଟେ ବର୍ଷ ଅଭିନୟ କରୁଥିଲି। ତାପରେ ଜଟିଆ, ଢେଙ୍କାନାଳ ଜଟିଆ ପାର୍ଟିକୁ ଆସିଲି। ସେଇଠି 4 ବର୍ଷ ଅଭିନୟ କରିଛି। ତାପରେ ଆସିଲି ମୁଁ ଲକେପଶି। ଲକେପଶି ହେଇଯିବ 6-7 ବର୍ଷ ଖଣ୍ଡେ। ତାପରେ ଆସିଲି ମୁଁ ନୂଆହାତା। ନୂଆହାତାରେ 4 ବର୍ଷ ଖଣ୍ଡେ କରିଥିଲି। ତାପରେ ଆସି ରନ୍ତିଲେଇ, କରଡ଼ା ଗାଡ଼ିଆ ଗୋଟେ ବର୍ଷ। କରଡ଼ା ଗାଡ଼ିଆ ବର୍ଷରୁ ପୁଣି ଗଲି ନୂଆହାତା 2 ବର୍ଷ। 2 ବର୍ଷ ନୂଆହାତା ଗଲା ପରେ ପୁଣି ଲକେପଶି ଗଲି 2 ବର୍ଷ। ଲକେପଶିରୁ ଫେର ଆସିଲି ମୁଁ ରନ୍ତିଲେଇ ଗୋଟେ ବର୍ଷ ଅଭିନୟ କଲି। ରନ୍ତିଲେଇରୁ ଏବେ ମୁଁ ସାକସିଙ୍ଗାରେ ଅଭିନୟ କରୁଛି।
ଆପଣ ଏବେ କହିଲେ ଯେ ମୁଁ ବାରସିଙ୍ଗା ପାର୍ଟିରେ ଥିଲି, ତାପରେ ସେଠୁ ଜଟିଆ ପାର୍ଟିକି ଗଲି, ତାପରେ ରନ୍ତିଲେଇ, ଏମିତି ବହୁତ ପାର୍ଟି ଆପଣ ଗଲେ। ତ ଆପଣ ଚାହିଁଥିଲେ ତ ଗୋଟିଏ ପାର୍ଟିରେ ରହିପାରିଥାନ୍ତେ। ଆପଣ କାହିଁକି ମାନେ ପାର୍ଟି ବଦଳିଲେ? ୟା ପଛର ରହସ୍ୟ କ'ଣ?
ମୋର କହିବାକୁ ଗଲେ ମ୍ୟାନେଜର ମାନେ ଭଲ, କିନ୍ତୁ ମୋର ବ୍ୟକ୍ତିଗତ କଥା କହୁଛି, ଅନ୍ୟ କଳାକାର କଥା କହୁନି। କିନ୍ତୁ ମୋର କଳାରେ ସେମାନେ ସନ୍ତୁଷ୍ଟ ହୋଇ ମୋତେ ତାଙ୍କ ପାର୍ଟିକୁ ନେବା ପାଇଁ ଆଗ୍ରହ। ସେଥିପାଇଁ ମୁଁ ଏ ପାର୍ଟିରୁ ସେ ପାର୍ଟିକି ଯାଏ।
ହଁ, ତ ମାଲିକମାନେ ଜାଣନ୍ତି ଯେ ଜଣେ ଭଲ କଳାକାର ତାଙ୍କ ପାର୍ଟିରେ ରହିଲେ ତାଙ୍କ ପାର୍ଟି ବହୁତ ଉନ୍ନତି କରିବ, ସେଥିପାଇଁ ଆପଣଙ୍କୁ ସେ ଡାକନ୍ତି ଯେ ଆସନ୍ତୁ।
ଆଜ୍ଞା।
ଆଚ୍ଛା, ଆପଣ କହିଲେ ବାରସିଙ୍ଗା ପାର୍ଟିରେ ଆପଣ ପ୍ରଥମେ କେଲୁଣି ରୋଲ୍ କରୁଥିଲେ। କେଲୁଣି ରୋଲ୍, ଖାଲି କେଲୁଣି ରୋଲ୍ କରୁଥିଲେ ନା ଅନ୍ୟ କିଛି ରୋଲ୍ କରୁଥିଲେ ନାରୀ ଭୂମିକାରେ?
ମୁଁ ନାରୀ ଭୂମିକାରେ ବାରସିଙ୍ଗାରୁ ଆସିଲା ପରେ ଜଟିଆରେ ମୋର ଯୋଗିଆଣୀ କରୁଥିଲି, ସୌରାଣୀ, ସବରୁଣୀ, ଏଇ ତିନୋଟା ରୋଲ୍ ମୁଁ କରୁଥିଲି। ତାପରେ କଳାକାର ଯେତେବେଳେ ଚେଞ୍ଜ ଚାଞ୍ଚ ହେଲେ, ମୁଁ ତାପରେ ଆସିଲି ମାର ଯେଉଁ ମେହେନ୍ତ୍ରାଣୀକି, ମେହେନ୍ତ୍ରାଣୀ ଅଭିନୟ କଲି। ମେହେନ୍ତ୍ରାଣୀ ଅଭିନୟରୁ ପୁଣି ଆମର ଜଣେ ବରିଷ୍ଠ ଅଭିନୟ କରୁଥିଲେ ଯେହେତୁ ରାଧାରାଣୀ, ସେ ବି ଚେଞ୍ଜ ହେଇଗଲେ। ତାପରେ ମୁଁ ରାଧା ଅଭିନୟ କଲି।
ଆପଣ କହୁଛନ୍ତି ଆପଣ ଜଣେ ସୁନାମଧନ୍ୟ ରାଧା, ଆପଣଙ୍କୁ ଆମେ ବହୁତ ବାର ୟୁଟ୍ୟୁବରେ ଦେଖିଛୁ। ଆପଣ ରାଧା ରୋଲଟା ଆପଣଙ୍କୁ କିଏ ଦେଇଥିଲା ଏବଂ କେଉଁ ପାର୍ଟିରେ ଆପଣ ପ୍ରଥମେ ଉପସ୍ଥାପନ କରିଥିଲେ?
ମୁଁ ପ୍ରଥମେ ରାଧା ଅଭିନୟଟା ଜଟିଆ ପାଟିରୁ ମୋର ଆରମ୍ଭ ହୋଇଥିଲା।
ଜଟିଆ ପାଟିରୁ।
କିନ୍ତୁ ମୋର ଅଭିନୟ, ରାଧା ଅଭିନୟ କରିବାର ମୁଖ୍ୟ, ଯେତେବେଳେ ମୁଁ ସବୁ ବହି ଗୁଡ଼ାକ ନିଜେ ସଂଗ୍ରହ କରିକି ଅନୁଭବ କଲି, ତେଣୁ ମୋତେ ବେଶୀ ଆଟ୍ରାକ୍ସନ୍ ହେଲା ମୋର ରାଧା ଅଭିନୟଟା ବେଶୀ ଆଟ୍ରାକ୍ସନ୍ ହେଲା।
ଆପଣ ତ ନାରୀ ଭୂମିକାରେ ଅନେକ ଅଭିନୟ କରିକି ଅଭିନୟ କରିଛନ୍ତି, କିନ୍ତୁ ଆପଣ ଯେଉଁ ନାରୀ ଭୂମିକାରେ ଅଭିନୟ କଲେ, ଆପଣଙ୍କର କିଏ ଦଣ୍ଡ ଗୁରୁ ଅଛନ୍ତି ନା କାହାର ଆପଣଙ୍କ ପଛରେ କାହାର ହାତ ଅଛି ଯେ ଆପଣ ଯାଆନ୍ତୁ ଦଣ୍ଡ କରନ୍ତୁ, ନା ଦର୍ଶକ କ'ଣ କ'ଣ କହିବେ ଯେ ଆପଣ କେମିତି ଦଣ୍ଡ ଜଗତକୁ ଆସିଲେ?
କହିବାକୁ ଗଲେ ମୁଁ କାହାର ଆଦେଶରେ ବା ପ୍ରବଚନରେ ଏମିତି ଏଇ ଦଣ୍ଡ ମାଧ୍ୟମକୁ ଆସିନି। ଆସିବାର କାରଣ ହେଉଛି ଯେ ମୁଁ ମୋ ନିଜ ନିଜ ଭିତରେ ଗୋଟେ ଜାଗ୍ରତ ହେଲା, ମୁଁ କେମିତି କଳା ପ୍ରଦର୍ଶନ କରିବି। ମୋର ଯେତିକି କଳା ମୋ ପାଖେ ଆସ୍ତେ ଆସ୍ତେ ସଂଗ୍ରହ ହେଲା, ମୁଁ ଲୋକଙ୍କୁ କେମିତି ମୋର କଳାଟା ଦେଖେଇବି, ସେଇଟା ମୋତେ ଆହୁରି ଆଗ୍ରହ ହେଲା। ମୋର କେହି ଗୁରୁ ନୁହଁ, କାହାକୁ ଗୁରୁ ସେମିତି କରିନି, କିନ୍ତୁ ମୋର ଗୁରୁ, ପ୍ରଥମ ଗୁରୁ ହେଲେ ମା'। ଯେହେତୁ ବାପା ନଷ୍ଟ ହୋଇଛନ୍ତି, ମା' ଅଛି। ମୋର ଦ୍ୱିତୀୟ ଗୁରୁ ହେଲେ ମୋର ଶାସ୍ତ୍ର। ଯେଉଁଠି ଗଲି ବହିଟି ଦେଖିଲି, କେଉଁଠି ପେପରଟି ପଢ଼ିଥିଲେ ସେଇଠି କ'ଣ ସେ ବିଷୟରେ ଲେଖା ହେଇଛି, କି ଫଟୋଟିଏ କେଉଁ ଦେବାଦେବୀଙ୍କର ଫଟୋଟିଏ ଅଛି, ତା ତଳେ କ'ଣ ଲେଖା ହେଇଛି, ସେଇଠି ମୁଇଁ ସାଙ୍ଗେ ସାଙ୍ଗେ ସେଇଠି ପଢ଼ିଦିଏ। ଯଦି ଭଲ ଥାଏ ସେଇ ପୁରାଣ ମାଧ୍ୟମରେ ମୁଁ ସେଇଠି ମୋ ପକେଟରେ ସାଇତି ରଖେ।
ଆପଣ କହିଲେ ଯେ ଆପଣଙ୍କର ଗୁରୁ କେହି ନାହାନ୍ତି, ବାପା ମା ଏମାନେ ହେଉଛନ୍ତି ମୋର ଗୁରୁ, ଏବଂ ଭଗବାନଙ୍କୁ ଆପଣ ବହୁତ ବିଶ୍ୱାସ କରନ୍ତି, ସେମାନଙ୍କୁ ଆପଣ ଗୁରୁ ମାନନ୍ତି। ଯେହେତୁ ଆପଣ ଏତେ ଦିନ ହେଇଗଲାଣି ନାରୀ ଭୂମିକାରେ ଅଭିନୟ କରୁଛନ୍ତି ଦଣ୍ଡ ଜଗତରେ, ଆପଣଙ୍କର କେହି ଶିଷ୍ୟ ଅଛନ୍ତି କି? ଦଣ୍ଡ ଜଗତରେ ଆପଣଙ୍କର ଶିଷ୍ୟ କେହି ଅଛନ୍ତି କି?
ହଁ, ମୋର ଅଛନ୍ତି ଶିଷ୍ୟ, 3 ଜଣ ଅଛନ୍ତି ଶିଷ୍ୟ। ସେ ମୋ ଠାରୁ କିଛି, ମୁଁ ଯେତିକି କହି, କେତେକ ପାଠ ପଢ଼ିନାହାନ୍ତି, ମୁଁ ଯାହା କହେ ସେ ଶ୍ରବଣ କରି ଶୁଣିକି କଳା ପ୍ରଦର୍ଶନ କରୁଛନ୍ତି। ଆଉ କେତେକ ପାଠ ପଢ଼ିଛନ୍ତି କିଛି କିଛି, ସେ ମଧ୍ୟ କଳା ପ୍ରଦର୍ଶନ କରୁଛନ୍ତି। ମୁଁ ଆଶୀର୍ବାଦ କରେ ସେମାନେ ମୋ ଠାରୁ ସବୁ କଳା ଗ୍ରହଣ କରି ସେ ଦଣ୍ଡ ଜଗତରେ କଳା ପ୍ରଦର୍ଶନ କରନ୍ତୁ, ମୋର ଏଇଟା ଆଶା। ସିଏ ମୋର ହେଉଛି ପ୍ରଥମ ଗୁରୁ ହେଉଛି, ଶିଷ୍ୟ ହେଉଛି, ସିଏ ହେଉଛନ୍ତି ସିଲୁ, ଏବଂ ସେ ନାରୀ ଭୂମିକାରେ ଏବେ ମଧ୍ୟ ମୁଁ ତାଙ୍କୁ ପ୍ରଥମେ ମୁକୁଟ ପିନ୍ଧେଇବାର ମୋର ସୁଯୋଗ ଦେଇଛି। ସେ କିଛି କିଛି ମୋଠୁ ସଂଗ୍ରହ କରୁଛି, ଯେତିକି ଜାଣିଛି ବହୁତ ଜାଣିଲାଣି। ମୁଁ ବି ତା ପାଖରେ ବି ହାର ମାନୁଛି, ତା ସହିତ ଉପସ୍ଥାପନା କଲେ, କଳା ପ୍ରଦର୍ଶନ କଲେ। ଆଉ ଗୋଟିଏ ମୋର ଶିଷ୍ୟ ହେଉଛି, ତା ନାଁ ହେଉଛି ପ୍ରଶାନ୍ତ, ଯାହାକୁ ଡାକନ୍ତି କାଳୁ। ସେ ଗୋପୀନାଥପୁର ଦଣ୍ଡପାଟରେ ଏବେ ଅଭିନୟ କରୁଛି, ରାଧା ରାଣୀ ଅଭିନୟ କରୁଛି। ତା ପାଖରେ ବି ମୁଁ ବେଳେବେଳେ ହାର ମାନୁଛି, କାରଣ ମୁଁ ବି ଆଶୀର୍ବାଦ କରେ। ସିଏ ତାଙ୍କ ପାଖରେ ମୁଁ ହାରେ, ମୋ ଶିଷ୍ୟଙ୍କ ପାଖରେ ମୁଁ ହାରେ, ମୁଁ ଗର୍ବିତ ହେବି, ମୋର ଉତ୍ସାହ ବଢ଼ିବ, ମୋ ଛୁଆମାନେ ବା ମୋ ଶିଷ୍ୟମାନେ ଆଗକୁ ଆଗକୁ ବଢ଼ିଲେ, ଏତିକି ମୋର କାମନା। ଆଉ ଜଣେ ମୋର, ସେ ପାଠ ପଢ଼ିନି, କିନ୍ତୁ ଆମ ଗ୍ରାମର ସେ, କିନ୍ତୁ ଆମର 13 ଦିନିଆ ଦଣ୍ଡ ଜଗତରେ ସେ ଅଭିନୟ କରେ, କିଛି କିଛି ଦିନ ବି ବାଦକୁ ଯାଇଛି। ସେ ହେଉଛି ନାରାୟଣ ସାହୁ। ସେ ପାଠ ପଢ଼ିନି, କିନ୍ତୁ ଯାହା ମୁଁ କହେ, ଯାହା ମୁଁ ବତାଏ, ସେଇଟା ତା କାନରେ ଶ୍ରବଣ କରି ସେ ମନେ ରଖି ସେ କଳା ପ୍ରଦର୍ଶନ କରୁଛି।
ଆପଣଙ୍କର ସେ ବି ଆପଣଙ୍କଠୁ କିଛି ଶିକ୍ଷା ଗ୍ରହଣ କରନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କର ଏଇ 3 ଜଣ 4 ଜଣ କହିଲେ, 4 ଜଣ ଶିଷ୍ୟ ଭିତରେ ଆପଣ କାହାକୁ ଶ୍ରେୟ ଦେବେ, ମାନେ କାହାକୁ ସବୁବେଳେ ଆପଣ ବହୁତ ଭଲ ପାଆନ୍ତି?
ଆପଣ ଯେଉଁଟା ପଚାରିଲେ ସେଇଟା ମୁଁ କହୁଛି, ମା ପାଖରେ ଛୁଆମାନେ ସବୁ ସମାନ।
ସେ ସତ କଥା।
ସେ ଅନ୍ଧ ହଉ କୁଜା ହଉ, ମାଆର ସେମାନେ ହେଉଛି ସୁନା ମୁଣ୍ଡା। ତେଣୁକରି କିଏ କିଏ ବେଶୀ ଜ୍ଞାନ କାହାର ଅଛି, କିଏ ରୂପ ଅଧିକା କରିଛି, ସେଇଟା ତ କହିହେବନି। ଆମର ଯେମିତି କୁମ୍ଭାର ଉଆଶାଳରେ ସେ କେତେ ପ୍ରକାର ମାଟିରେ ତିଆରି କରି ପଡ଼ୁଛି, କେଉଁଟା ଭାଙ୍ଗି ଯାଉଛି, କେଉଁଟା ଭଲ ଅଛି, କେଉଁଟା କଳା ପଡ଼ିଯାଉଛି, କେଉଁଟା ପାଚି ଯାଉଛି, ସେମିତି କିଛି ନାହିଁ। କିନ୍ତୁ ମୋ ଆଖି ଆଗରେ, ମୋ ଦୃଷ୍ଟିରେ ସେମାନେ ମୋ ମା ପାଖରେ ସମସ୍ତେ ସମାନ।
ମୋ ପାଖକୁ ଯିଏ ଆସିବ, ମୁଁ ସମସ୍ତଙ୍କୁ ଆପଣ ନେଇ କୋଳ କରିକି ମୋ କାନି ତଳେ, ମୁଁ ବାହୁ ଛାୟା ତଳେ ରଖିବି। ମୁଁ ଆଶୀର୍ବାଦ ସମସ୍ତଙ୍କୁ ସମାନ। ତେଣୁ କେହି ମୋର ବଡ଼ ସାନ ଏମିତି କିଛି ନାହିଁ।
ତେଣୁକରି ଆପଣଙ୍କର କହିବାର ଥିଲା ଯେ ମା ଆଗରେ ସବୁ ଛୁଆ ସମାନ।
ଆଜ୍ଞା।
ଆଚ୍ଛା, ଆପଣ ବର୍ତ୍ତମାନ କେଉଁ ପାର୍ଟିରେ ଏଇଖୁଣି ବର୍ତ୍ତମାନ ଅଭିନୟ କରୁଛନ୍ତି?
ମୁଁ ବର୍ତ୍ତମାନ ଏବେ ଅନୁଗୁଳର ସାକସିଙ୍ଗା ଦଣ୍ଡପାଟିରେ ଅଭିନୟ କରୁଛି।
ସାକସିଙ୍ଗା ପାର୍ଟିରେ?
ଆଜ୍ଞା।
ଆପଣ ତ ଯେହେତୁ ଜଣେ ଦକ୍ଷ କଳାକାର, ଆପଣ କେଉଁ କେଉଁ ପାର୍ଟି ସହିତ ପଡ଼ିଲେ ବା କେଉଁ ପାର୍ଟି ସହିତ ଆପଣଙ୍କର ବାଦ ପଡ଼ିଲେ ଆପଣଙ୍କୁ ବହୁତ ଭଲ ଲାଗେ ଯେ ଏଇ ପାର୍ଟି ସହିତ ପଡ଼ିଲେ ଆଜି ନାଚ ବହୁତ ଭଲ ହେବ, ତ ସେଇ ବିଷୟରେ ଟିକେ କୁହନ୍ତୁ।
ମୁଁ କହିବାକୁ ଗଲେ ଯେତେ ଦଣ୍ଡ ପାର୍ଟି ଅଛି, ବାଦକୁ ବାଦ କରୁଛନ୍ତି, ସମସ୍ତ ପାର୍ଟି ସହିତ ଲାଗିଲେ ମୋତେ ଭଲ ଲାଗେ। କିଏ ବଡ଼ ପାର୍ଟି ତା ସହିତ ଲାଗିଲେ ମୋର ଖାଲି ଭଲ ହେବ କି ଛୋଟ ପାର୍ଟି ଅଛି ତା ସହିତ ଭଲ ହେବନି, ସେମିତି ମୋ ମନ ଭିତରେ ନାହିଁ। ଯଦି ଛୋଟ ପାର୍ଟି ସହିତ ମୋର ଲାଗିଲା, ଛୋଟ କଳାକାରମାନେ ବା ବୟସ ବରିଷ୍ଠ କଳାକାରମାନେ ଥିଲେ, ତାଙ୍କୁ ନେଇକି, ତାଙ୍କ ସମସ୍ତ ନେଇକି ଆମେ କଳା ପ୍ରଦର୍ଶନ କରୁ। କାରଣ ସିଏ ନିଚା ହେଇଯାଆନ୍ତୁନି କି ଆମେ ବଡ଼ ହେଇଯାଉନୁ, ଏଇଭଳି। କିନ୍ତୁ ସେଇ ଯେଉଁ ଛୋଟ କଳାକାରମାନେ ଥାଆନ୍ତି, ତାଙ୍କୁ ଆମେ ଉତ୍ସାହ ଦେଇକି, ଆମେ ତାଙ୍କୁ କିଛି ଶିକ୍ଷା ଦେଇ, ଦିଗ୍ଦର୍ଶନ ଦେଇକି, ଆମେ ସେଇ ମାଧ୍ୟମ ଦେଇ ଆମେ ଗତି କରୁ।
ଛୋଟ ପାର୍ଟି, ବଡ଼ ପାର୍ଟି ଆଉ ଛୋଟ ପାର୍ଟି ଭିତରେ ଆଜ୍ଞା କ'ଣ ସାମଞ୍ଜସ୍ୟ କ'ଣ, ମୁଁ କିଛି ବୁଝିପାରେନି।
ଛୋଟ ପାର୍ଟି ବଡ଼ ପାର୍ଟି ଆମର ଅନ୍ୟ କିଏ କାହା ମନରେ ଧାରଣା ଥିବ, କିନ୍ତୁ ମୋ ମତରେ ପାର୍ଟି ଛୋଟ ବଡ଼ର କିଛି ତାରତମ୍ୟ ନଥାଏ। କଳା ହେଉଛି ଏକ, କଳାର ବଡ଼ ସାନ ନଥାଏ। ଇଏ ବଡ଼ କଳାକାର, ଇଏ ସାନ କଳା ନୁହଁ। କଳା ସମସ୍ତଙ୍କ ପାଖରେ ଅଛି। ଯେଉଁମାନେ ଅଭିନୟ କରୁଛନ୍ତି ସମସ୍ତଙ୍କ ପାଖରେ କଳା ଅଛି। ଆଜି ମୁଁ କିଛି ଜାଣିଛି, ସିଏ ଜାଣିନି, ସେ ଆଜି ମୋ ଠାରୁ ଆହୁରି ଅଧିକା ଜାଣିଥିବ। ତେଣୁକରି ସାନ ବଡ଼ର କିଛି ତାରତମ୍ୟ ନାହିଁ, ପାର୍ଟି ସମାନ। କିନ୍ତୁ ଆମେ ଚାହିଁମା ଏଇଟା ବଡ଼ ପାର୍ଟି, ଏଇଟା ସାନ ପାର୍ଟି, ନା, କଳା ହେଉଛି ସମାନ, କଳା ହେଉଛି ଏକ, ବଡ଼ ନୁହଁ।
ଆପଣ ତ ରାଧା ଅଭିନୟ କରୁଛନ୍ତି, ଆପଣଙ୍କର ବିପକ୍ଷରେ କେଉଁ ନାବିକ ଥିଲେ ଆପଣଙ୍କୁ ଭଲ ଲାଗେ?
ମୋ ବିପକ୍ଷ ନାବିକ ଯେ କେହି ଆସିଲେ ମୁଁ ଭଲ।
ମାନେ ସେମିତି କେହି ଜଣେ ନାହିଁ?
କେହି ସେମିତି ମୁଁ କହିବି ବଡ଼ ନାବିକ କେବଳ ସାନ ନାବିକ ସହିତ ଯଦି ଲାଗେ, ସାନ ନାବିକ ଯାହା ଜାଣିଥିବ ବଡ଼ ନାବିକ ଜାଣିନଥିବ, ବଡ଼ ନାବିକ ଯାହା ଜାଣିଥିବ ସାନ ନାବିକ ଜାଣିନଥିବ। ତେଣୁ କେମିତି ମୁଁ ଗୋଟେ ଅଭିନୟ କରୁଛି ଯେ ଏଇ କମ୍ ବୟସର ନାବିକ କିଛି ଜାଣିନି ବୋଲି। ତେଣୁ ମୋତେ ସମସ୍ତଙ୍କ ନାବିକ ମୋ ପାଖ ମୋ ସହିତ କଳା କଲେ, କଳା ପ୍ରଦର୍ଶନ କଲେ ମୁଁ ଖୁସି।
ଆପଣ ଯେତେବେଳେ ଜଟିଆ ପାର୍ଟିରେ ମେହେନ୍ତରାଣୀ ରୋଲ୍ କରୁଥିଲେ, ଆପଣ ସେତେବେଳେ ବହୁତ ଭାଇରାଲ୍ ଥିଲେ। ମାନେ ଆପଣଙ୍କର ଏମିତି ମୁଁ ଦେଖିଛି କ୍ୟାସେଟ୍ ବି ବାହାରିଥିଲା। ତ ସେଇ ସମୟରେ ଆପଣ ଯେଉଁ ଅଭିନୟ କରୁଥିଲେ, ମେହେନ୍ତରାଣୀ ଗୀତ ପଦେ ଆମର ଦର୍ଶକମାନଙ୍କ ପାଇଁ।
ମୁଁ କହିବାକୁ ଗଲେ କ୍ୟାସେଟ୍ ତ ପର ପର୍ଯ୍ୟାୟ, କିନ୍ତୁ ତା ପୂର୍ବରୁ, କ୍ୟାସେଟ୍ ପୂର୍ବରୁ ମୋ ସହିତ ଆଉ ଜଣେ ମେହେନ୍ତରାଣୀ ଅଭିନୟ କରୁଥିଲେ। ସେ ଏବେ କଳାରୁ ଅବସର ନେଇଛନ୍ତି, ଆଉ ସେ କଳା ପ୍ରଦର୍ଶନ କରୁନାହାନ୍ତି। ତଥାପି ତାଙ୍କ ପରିଚୟ ଦେଉଛି। ସିଏ ହେଉଛନ୍ତି କୁକୁଡାଙ୍ଗର ନରେଶ ଦେହୁରୀ। ସିଏ ମୋ ସହିତ ଅଭିନୟ କରୁଥିଲେ ମେହେନ୍ତରାଣୀ ରୋଲରେ। ତଥାପି ମୁଁ ଟିକେ ପଦେ ସେଇ ଅଭିନୟ ପଦ୍ୟ ଗାଉଛି। ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା, ଡାକି ଦେଇଣ କେଣେ ଗଲା ଗୋ, କୁଆଡ଼େ ଗଲା। ରାତି ଅଧରେ କିଏ ଡାକୁଥିଲା ଦାଣ୍ଡ ଦୁଆରେ, ଭଲ ବେଳାରେ ଜୁଟିଥିଲା ଗୋ, କୁଆଡ଼େ ଗଲା, ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା। ଏହିପରି ପଦ ମୋର ଥିଲା ସେତେବେଳେ, ଆମର ପୁରୁଣା ଗୀତ। ଏବେ ସବୁ ଚେଞ୍ଜ ହେଇଗଲାଣି। ସେତେବେଳେ ଗୋରୁବନ୍ଧା ଗୀତ ଗାଉଥିଲେ, ଆଉ ସେମିତି ପଦଯୁଗ୍ମ ଗୀତ ଆଉ ଏମିତି ନାହିଁ।
ଦୁଇ ପକ୍ଷ ଭିତରେ ଆପଣଙ୍କର ବାଦ ହୁଏ, ମଝିରେ ଆମର ବିଚାରପତି ମାନେ ବସନ୍ତି। ତ କେଉଁ ବିଚାରପତି ବସିଲେ ସେ ଜ୍ଞାନରେ ହେଉ, ନୃତ୍ୟରେ ହେଉ, ଗୀତରେ ହେଉ, କେଉଁ ବିଚାରପତି ବସିଲେ ଆପଣଙ୍କୁ ସାଟିସ୍ଫାଏ ଲାଗେ ବା ବହୁତ ଭଲ ଲାଗେ?
କହିବାକୁ ଗଲେ ଯେତେ ଗୁଡ଼ିଏ ପେଣ୍ଡାଲ ଅଛି, ଯେତେ ଜଜ୍ ବସନ୍ତି, ମୁଁ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ଏବଂ ମୋ ଉପରେ ସେମାନେ ବି ସନ୍ତୁଷ୍ଟ ଅଛନ୍ତି କି କ'ଣ, ମୁଁ ସେଇଟା ବି ଜାଣିପାରେନି। କିନ୍ତୁ ମୁଁ ଯେତେ ଜଜେସ୍ ଅଛନ୍ତି ସମସ୍ତ ପରିଚାଳନା କଲେ ମୁଁ ବହୁତ ସନ୍ତୁଷ୍ଟ।
ପ୍ରାୟ ଜାଗାରେ ଆପଣ ନାଚ କରିଛନ୍ତି, କିନ୍ତୁ ଏଭଳି ଏକ ମଞ୍ଚରେ ଆପଣ ନୃତ୍ୟ ପରିବେଷଣ କରିଥିବେ ଯେ ସେଇ ମଞ୍ଚ ଆପଣଙ୍କର ସ୍ମରଣୀୟ ହୋଇକି ରହିଥିବ। ତ ସେଇ ମଞ୍ଚରେ ବି ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଇଥିବେ, ବହୁତ ସ୍ନେହ ଦେଇଥିବେ। ତ ସେ ମଞ୍ଚର ନାଁ ଟିକେ ଦର୍ଶକମାନଙ୍କୁ କହିବେ।
ମୋ କଳା ପ୍ରଦର୍ଶନ କରିବା ଭିତରେ ବହୁତ ମଞ୍ଚ ମୁଁ ଅଭିନୟ କରିଛି। ଆହୁରି ନୂଆ ନୂଆ ମଞ୍ଚ ବି ଏବେ ବି ମାନେ ଅଭିନୟ କରୁଛି। କିନ୍ତୁ ମୋର ଅଭିନୟ କରିବା ଭିତରେ ଅଭୁଲା ସ୍ମୃତି ମୋ ମଞ୍ଚ ଏବେ ବି ସେ ଆଉ ସେ ମଞ୍ଚ ହେଇପାରୁନି। ଘଣ୍ଟପଡ଼ା ଗୋଟିଏ ଟୁର୍ଣ୍ଣାମେଣ୍ଟ ହୁଏ, ସେଇଠି ଭଲ ମୋତେ ଲାଗେ। କିନ୍ତୁ ଏବେ କିନ୍ତୁ ସେଇଠି ଆଉ ସେ ମଞ୍ଚ ହେଇପାରୁନି।
ଆପଣ ତ ଏତେ ପାର୍ଟି ସହିତ ନାଚ କଲେଣି, ଆପଣଙ୍କୁ କେଉଁ ପାର୍ଟିର ସାଉଣ୍ଡ ଲାଇଟ୍ ଭଲ ଲାଗେ?
ସାଉଣ୍ଡ ଲାଇଟ୍ କହିଲେ, ପ୍ରଥମେ ଯେତେବେଳେ ମୁଁ ଅଭିନୟ କରୁଥିଲି ଜଟିଆ ପାର୍ଟି, ସାଉଣ୍ଡ ଲାଇଟ୍ ବହୁତ ସୁନ୍ଦର ଥିଲା, ଭଲ ଥିଲା। କିନ୍ତୁ ଏବେ ତ ବିଭିନ୍ନ ପ୍ରକାର ଲାଇଟ୍ ବ୍ୟବସ୍ଥା ହେଇଗଲାଣି। ତଥାପି ଯିଏ ପରସ୍ପରକୁ ଅନ୍ୟ ପାର୍ଟିର ସାଉଣ୍ଡ ଲାଇଟ୍ କିଛି ଦେଖିକି ଅନୁସରଣ କରି ବି ସେମାନେ ପ୍ରସ୍ତୁତ ହେଇଯାଉଛନ୍ତି। ତେଣୁ ସେଇଟା ବି ଭଲ, କାରଣ ପ୍ରତିଯୋଗିତା ଯେହେତୁ ପ୍ରତିଯୋଗିତାମୂଳକ, ମାନେ ପୌରାଣିକ ହଉ, କିନ୍ତୁ ସେମାନେ ଲାଇଟ୍ ସାଉଣ୍ଡ ଉପରେ ବି ତାଙ୍କର ପ୍ରତିଯୋଗିତା ଚାଲିଛି। ସେ ବହୁତ ଭଲ, ସବୁ ଭଲ। କିନ୍ତୁ ଜଟିଆ ପାର୍ଟିଟା ସାଉଣ୍ଡ ଲାଇଟ୍ ବହୁତ ଭଲ ଥିଲା।
ନାହିଁ, ଜଟିଆ ତ ଆମର ପୁରୁଣା ପାର୍ଟି। ଏବେକାର ଜମାନାରେ କୁହନ୍ତୁ, ଏବେ ଆମର ଯେଉଁ ପାର୍ଟି ସବୁ ବାହାରିଛି, ନୂଆ ନୂଆ ପାର୍ଟି ସବୁ ହେଇଛି, ଏତେ ପାର୍ଟି ଭିତରେ ଆପଣଙ୍କୁ କେଉଁ ପାର୍ଟିର ଲାଇଟ୍ ସାଉଣ୍ଡ ଭଲ ଲାଗେ?
ଏବେ ତ କହିଲେ ମୁଁ ଦେଖିବାକୁ ଚାହିଁଲି ଏବେ ଲାଇଟ୍, କିନ୍ତୁ କୁମୁଣ୍ଡା ଲାଇଟ୍ ଆଣିଛି ଭଲ।
ଏବେ ଯେଉଁ ନୂଆ ପାର୍ଟିଟା ଆମର କୁମୁଣ୍ଡା।
ନୂଆ ପାର୍ଟି ହେଇଛି କୁମୁଣ୍ଡା।
ଆଚ୍ଛା, କୁମୁଣ୍ଡା ପାର୍ଟି।
କୁମୁଣ୍ଡା ପାର୍ଟି ଲାଇଟ୍ ଭଲ ଅଛି।
ଲାଇଟ୍ ସାଉଣ୍ଡରେ ଆମର କୁମୁଣ୍ଡା ପାର୍ଟି ଭଲ। ତ ଆଉ ଗୋଟେ କୋଶ୍ଚିନ୍ ମୋର ରହିବ ଯେ କେଉଁ ପାର୍ଟିର ବାଦ୍ୟକାର ଆପଣଙ୍କୁ ଭଲ ଲାଗନ୍ତି, କେଉଁ ପାର୍ଟିର?
ବାଦ୍ୟକାର
ବା ସେ ବାଦ୍ୟକାରଙ୍କର ନାମ କ'ଣ?
ସେତେବେଳେ ବାଦ୍ୟକାର ଥିଲା ଜଟିଆରେ ଜଣେ, ସେ ପରଲୋକ ହେଇଗଲେଣି, କିନ୍ତୁ ଭଲ ବଜାଏ ସେତେବେଳେ। କିନ୍ତୁ ଏବେ ଈଶ୍ୱର ତା ସହିତ ଆଉ କେତେ ଜଣଙ୍କର ବାଦ୍ୟକାର ବି ଭଲ ଲାଗେ। ତା ଈଶ୍ୱରକୁ ମେଳିକି ବି ବାଦ୍ୟ ବଜାଉଛନ୍ତି।
ତାହେଲେ ଈଶ୍ୱର ଭାଇ ଆପଣଙ୍କୁ ଭଲ ଲାଗନ୍ତି ବାଦ୍ୟକାର।
ହଁ, ଭଲ ଲାଗେ।
ଆଚ୍ଛା, ବାଦ୍ୟକାର ତ ଆପଣ କହିଲେ, କ୍ୟାସିଓ ବାଲା ଆମର ଯେଉଁମାନେ କ୍ୟାସିଓ ବଜାଉଛନ୍ତି ଭାଇମାନେ, ତ ତାଙ୍କ ମଧ୍ୟରୁ କିଏ ଭଲ, ମାନେ ଭଲ କ୍ୟାସିଓ ବଜାନ୍ତି?
କ୍ୟାସିଓ ବଜାଉଛନ୍ତି ଏବେ ଅଛି ଆମର କାଂସରେ, ସେ ତା ନାଁ କ'ଣ, ଗଣିଆ ନା କ'ଣ, ଗଣିଆ।
ଗଣିଆ, ଗଣିଆ ଭାଇ।
କିନ୍ତୁ ଏବେ ଶିବାସନ ଅଛନ୍ତି। ଆଉ ଜଣେ ଆମର ସିଏ ବୟସ୍କ ହେଇଗଲେଣି ବି, ଶାକସିଂହାରେ ସେ ବଜାଉଛନ୍ତି ଭଲ। ସୁଗ୍ରୀ ଭଲ କ୍ୟାସିଓ ବଜାଉଛନ୍ତି।
ଏମାନେ ଆପଣଙ୍କ ନଜରରେ ଜଣେ ଭଲ କ୍ୟାସିଓ ମାଷ୍ଟର।
ହଁ, କ୍ୟାସିଓ।
ଆପଣ କହିଲେ ଆପଣଙ୍କର ତିନି ଚାରି ଜଣ ଶିଷ୍ୟ ଅଛନ୍ତି, ତ ସେଇ ତିନି ଚାରି ଜଣ ଶିଷ୍ୟଙ୍କୁ ଆପଣ କ'ଣ ଉପଦେଶ ଦେବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ?
ମୁଁ ଚାହେଁ ମୋ ଶିଷ୍ୟମାନେ ମୋ ଠାରୁ ସବୁ କଳା ଗ୍ରହଣ କରନ୍ତୁ, ଗୁରୁର ବା ଗୁରୁମାର ନାମ ବଜାୟ ରଖନ୍ତୁ, ସେଇଟା ମୋର ଆଶା। କିନ୍ତୁ ଗୁରୁ ଯାହା ଯାହା ଭୁଲ କରୁଛି ସେଇଟାକୁ ଗ୍ରହଣ କରନ୍ତୁନି। ଗୁରୁ କିଛି କିଛି ଆଦେଶ ଦେଉଛନ୍ତି, କିଛି ପ୍ରେରଣା ଦେଉଛନ୍ତି, ସେଇଟା ଗ୍ରହଣ କରନ୍ତୁ। ମୁଁ ଏଇ ମୋ ଶିଷ୍ୟମାନଙ୍କୁ କହୁଛି ଏବଂ ଶିଷ୍ୟମାନେ ସେଇଟା ଗ୍ରହଣ କରନ୍ତୁ। ମୁଁ ମଧ୍ୟ ଆଶୀର୍ବାଦ କରୁଛି ସେ କଳାର ଉନ୍ନତି ହେଉ ସେମାନଙ୍କର।
ରାଧା ରୋଲରେ ଅଭିନୟ କରୁଛନ୍ତି, ଆପଣଙ୍କ ଜମାନାରେ ବା ଆପଣଙ୍କ ସମସ୍କନ୍ଦ ରାଧାଙ୍କୁ ଯେଉଁମାନେ ରାଧା ଥିଲେ, ଆପଣ କାହା ସହିତ ସମକକ୍ଷ, ମାନେ ଏଇ ରାଧା ମୋ ବିପକ୍ଷରେ ଥିଲେ ମାନେ ନାଚଟା ଆଜି ଭଲ ହେବ, ତ ସେଇ ବିଷୟରେ ଟିକେ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ମୋର ପୂର୍ବରୁ ମୋ ସମସ୍କନ୍ଧ ବା ମୋଠୁ ଉଚ୍ଚକୋଟୀର ରାଧା ଥିଲେ। ତାଙ୍କ ପାଖରେ ବି ଯେହେତୁ ଜୁନିୟର ସେ ଥିଲେ ଜଣେ ଆମର ମହାପ୍ରାଣ ହେଇଗଲାଣି, ସେ ବରିଷ୍ଠ ଅଭିନେତ୍ରୀ, ଯିଏକି ରୂପା, ତାଙ୍କ ପ୍ରକୃତ ନାଁ ହେଉଛି କୀର୍ତ୍ତନ ନାୟକ। ତାଙ୍କର କଳା, ତାଙ୍କର ରାଧା ବହୁତ ଉଚ୍ଚକୋଟୀର, ତାଙ୍କୁ ବି ବହୁତ ପସନ୍ଦ ଲାଗେ ମୋତେ। ତାଙ୍କଠାରୁ ବି ମୁଁ କିଛି ଅନୁସରଣ କରେ। ଦ୍ୱିତୀୟରେ ଗଲେ ଆମର ପୂର୍ବ ପିଢ଼ି ଥିଲେ ଆମର ଅଭିନେତ୍ରୀ ମାତୃ ସମାନ ଯେହେତୁ ଧରଣୀ ନାୟକ, ତାଙ୍କର କଳା ପ୍ରଦର୍ଶନ ଶୈଳୀ ବହୁତ ଉଚ୍ଚକୋଟୀର, ମୁଁ ବହୁତ ସମ୍ମାନ ଦିଏ। କିନ୍ତୁ ଏବେ ଯେଉଁ ଆମର ଆସିଛନ୍ତି ଅଭିନେତ୍ରୀ, ରାଧା ଅଭିନେତ୍ରୀମାନେ, କିନ୍ତୁ ବେଶୀ ପସନ୍ଦ ଲାଗେ ମୋତେ ତା'ର ଶାଳୀନତା, ତା'ର ଗାଇବା, ତା'ର ନାଚ ଅଙ୍ଗଭଙ୍ଗୀ ଏବଂ ଜଜେସମାନଙ୍କ ସହିତ କେମିତି ସମ୍ମାନ ଦେଇ ସେ କଳା ପ୍ରଦର୍ଶନ କରିବା। ମୋତେ ତାଙ୍କୁ ଦେଖିଲେ ମୋତେ ଆଖିରୁ ଲୁହ ଝରି ପଡ଼େ। ସେ ହେଉଛନ୍ତି ଆମର ଅଛନ୍ତି ଏବେ ଜୋରାଗାଡ଼ିଆର ରାଧା ପ୍ରସନ୍ନ ନାୟକ। ତାଙ୍କୁ ଦେଖିଲେ ମୁଁ କୁଣ୍ଢମୁଟ କରିବାକୁ ଇଚ୍ଛା ଲାଗେ। କିନ୍ତୁ ମୋ ମୁଣ୍ଡ ନଇଁ ପଡ଼େ ତା ପାଖରେ। କଳା ପ୍ରଦର୍ଶନ ମୁଁ ଅଭିନୟ କରୁନଥିଲେ ମଧ୍ୟ, ବାହାରେ ଦର୍ଶକ ଭାବରେ ଦେଖୁଥିଲେ ମଧ୍ୟ, ତା'ର ଯେଉଁ ଶୈଳୀ, ତା'ର ଯେଉଁ ଅଙ୍ଗଭଙ୍ଗୀ, ତା'ର ଯେଉଁ ଶାଳୀନତା ମୋତେ ବହୁତ ଆକୃଷ୍ଟ ଲାଗେ, ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗନ୍ତି ଆମର ରୂପା ଭାଇ ଏବଂ ଜୋରାଗାଡ଼ିଆରେ ଯିଏ ଅଭିନୟ କରୁଛନ୍ତି ପ୍ରଶ୍ନ ଭାଇ। ତ ଆପଣଙ୍କ ଜମାନାରେ ଏମାନେ ସବୁ ରାଧା ଥିଲେ। ଏବେ ଆମ ଯେଉଁ ନୂତନ ପିଢ଼ି ଯେଉଁମାନେ ସବୁ ରାଧା କରୁଛନ୍ତି, ସେମାନଙ୍କ ଭିତରୁ ଆପଣ କାହାକୁ ଭଲ ଲାଗେ ଏବଂ ସେମାନଙ୍କ ଉପରେ ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ ଯେ ସେମାନେ ଆଗକୁ ଆହୁରି ବଢ଼ିବେ ଏବଂ ଆଗକୁ ନାଁ କରିବେ?
ଏବେ କହିବାକୁ ଗଲେ ଗୋଟେ ଅଳ୍ପ ବିଦ୍ୟା ଭୟଙ୍କରୀ। କିଛି ଜାଣିନଥିବେ କିନ୍ତୁ ଅଭିନୟ କଲେ ସବୁ ଜାଣିଛି ବୋଲି ଷ୍ଟେଜ୍ ଉପରେ ବହୁତ କଥା ଉପସ୍ଥାପନା କରିନିଅନ୍ତି।
ନିଶ୍ଚିତ।
କାରଣ ସେମାନେ ଜାଣନ୍ତିନି ଯେ ମୁଁ କେଉଁଠି ଅଛି, ଆହୁରି ଉପରକୁ ଯିବା ନାଗି ଆହୁରି କେତେ ଜିନିଷ ଜାଣିବାକୁ ଅଛି। ମୁଁ ଆଜି ବି କହୁଛି, ମୁଁ ମୁକୁଟଟା ପିନ୍ଧି ପକେଇଲେ ରାଧାକୃଷ୍ଣଙ୍କର ଲୀଳା ରସମାଧୁରୀ ସବୁ ଜାଣିନି, ମୁଁ କିଛି ଜାଣିନି ତାଙ୍କ ବିଷୟରେ, ଆହୁରି କେତେ ବାହାରୁଛି ତା ଭିତରେ ମୁଁ ଜାଣିନି। କିନ୍ତୁ ଏବେ ଯେଉଁ ବାହାରୁଛନ୍ତି ରାଧା ଅଭିନୟ କରୁଛନ୍ତି, ସେମାନେ ଜାଣୁଛନ୍ତି ଆମେ ସବୁ କିଛି ଜାଣିଗଲୁଣି।
ମାନେ ଯେଉଁଟା କୁହାଯାଏ ଆମର ଅଳ୍ପ ବିଦ୍ୟା ଭୟଙ୍କରୀ।
ଭୟଙ୍କରୀ।
ତେଣୁ କିଛି ଜାଣିନଥିବ ମାନେ
କିନ୍ତୁ ସେମାନେ କହୁଛନ୍ତି ଆମେ ସବୁ ଜାଣିଦେଇଛୁ, ଏମାନେ ଆମଠାରୁ କ'ଣ ଜାଣିଛନ୍ତି, ଏଇଭଳିଆ ବି ସେମାନେ ଉପସ୍ଥାପନ କରୁଛନ୍ତି। ମୁଁ ୟୁଟ୍ୟୁବରେ ବି ଦେଖୁଛି। କିନ୍ତୁ ସେମିତି ଭଲ ନୁହଁ। ତେଣୁ ଯଦି ବରିଷ୍ଠ ଜଣେ ଅଭିନେତ୍ରୀ ଅଛି, ତାଙ୍କଠାରୁ କିଛି ଶିଖିଲେ ଭଲ, ଆଗକୁ ଆଗକୁ ତମେ ତମ ପିଢ଼ିଟା ମଜବୁତ ହେବ। କାହାକୁ କୌଣସି ଉଚ୍ଚ ମାନେ ବରିଷ୍ଠ କଳାକାରକୁ ଅସମ୍ମାନ କରନି।
ନିଶ୍ଚିତ।
କାରଣ ଅସମ୍ମାନ କଲେ ତମେ ତଳିତଳାନ୍ତ ହେବ। ସେମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କର। କିଛି ନ ଜାଣିଥିଲେ ତାଙ୍କୁ କିଛି ପଚାରିକି ତମେ ଜ୍ଞାନ ଆହରଣ କର। ସେମିତି କଲେ ଆଜିକାଲି ଯେଉଁ ନୂତନ ମାନେ ରାଧା ଅଭିନୟ କରୁଛନ୍ତି, ସେମାନେ ଆହୁରି ଜ୍ଞାନ ତାଙ୍କର ଉଜ୍ଜଳ ହେବ।
ଜଗତକୁ ଆସିଲେ ବାରିସିଙ୍ଗାରେ ଆପଣ ନୃତ୍ୟ ପରିବେଷଣ କରୁଥିଲେ ପ୍ରଥମ ଷ୍ଟେଜରେ, ତ ଆପଣ ପ୍ରଥମେ କେଲୁଣି ବାହାରିଥିଲେ, ତ ସେଇ କେଲୁଣି ରୋଡ଼ରୁ ଗୀତ ପଦେ ଆମ ଦର୍ଶକମାନଙ୍କ ପାଇଁ ଟିକେ ଗାଇକି ଶୁଣେଇବେ ଆଜ୍ଞା।
ଆସକେ ଚିତା କୁଟିବ ମୋ ମା ଭଉଣୀ ଗୋ, ମୋ ମା ଭଉଣୀ, ଆସକେ ଚିତା କୁଟିବ ମୋ ମା ଭଉଣୀ ଗୋ, ମୋ ମା ଭଉଣୀ, ତୁମ୍ଭ ଗ୍ରାମକୁ ଆସିଛି ମୁଁ ନୂଆ କେଲୁଣି ଗୋ, ଆସ କିଏ ଚିତା କୁଟିବ ବହୁ ଝିଏ ଗୋ, ଆସ କିଏ, ହୃଦୟରେ କୁଟି ଦେବି ଉଚ୍ଚ ପର୍ବତ ଗୋ, ଉଚ୍ଚ ପର୍ବତ, ଗନ୍ଧମାର୍ଦନ ଗିରି ମୁଣ୍ଡେ ହନୁମନ୍ତ ଗୋ, ଏକ ସ୍ତନୀ କ୍ଷୀର ଦେଉଥିବ ସିଏ ଆଣି ଗୋ, ଏକ ସ୍ତନୀ, ଏ ଚିତା ଯେବେ ତୁମ୍ଭକୁ ନ ମାନିବ ମନ ଗୋ, ନ ମାନିବ ମନ, ଯମୁନା ଜଳରେ ଗୋପୀ ଯେପରି ଉଲଗ୍ନ ଗୋ କଲା କାନୁ, କଦମ୍ବରେ ବାଉଥିବେ ବେଣୁ ଗୋ କଲା କାନୁ, ଜଗନ୍ନାଥ ବଳରାମ ସୁଭଦ୍ରା ଏ ତିନି ଗୋ, ସୁଭଦ୍ରା ଏ ତିନି, ମାଉସୀ ଗୃହକୁ ରଥେ ଯାଉଥିବେ ପୁଣି ଗୋ କୋଣାର୍କ, ବିଶୁ ମହାରଣା ପୁଅ ଟେକ ଗୋ କୋଣାର୍କ।
ଆପଣ ଆମ କଥା ରଖିକି ଗୀତ ଗାଇଥିବାରୁ ଆପଣଙ୍କୁ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ। ନାଟକର ଅନ୍ତିମ ସମୟରେ ଯେତେବେଳେ ବୀଣାକାର ବାହାରେ, ମୁଁ ଶୁଣିଛି ଆପଣ ବହୁତ କାରୁଆଣୀ ରୋଲରେ ବହୁତ ସୁନ୍ଦର ଅଭିନୟ କରନ୍ତି ଏବଂ ବହୁତ ଭଲ ବି କରନ୍ତି। ଯେତେବେଳେ ବୀଣାକାର ତାର କାରୁଆଣୀକି ଡାକେ, ସେତେବେଳେ ଆପଣ କ'ଣ ପରିଚୟ ଦେଇ ଗୀତ ଗାଆନ୍ତି? ସେଇ ଗୀତଟି ଆପଣ ଆମ ଦର୍ଶକମାନଙ୍କୁ ଗାଇକି ଟିକେ ଶୁଣେଇବେ।
କିଏ ହେଡ଼ାକୁଛ ପ୍ରାତ କାଳରେ, ନିଦ୍ରା ଘାରିଛି ନେତ୍ର ଯୁଗଳରେ। କାନ୍ତ ଛାଡ଼ି ଚାଲି ଗଲେ ବିଦେଶ, ତାଙ୍କ ଲାଗି ମୋର ମନ ବିରସ। ପୁଣି ବଳେ ବାଳି ରୁମା ହରିଲା, ପାପ କର୍ମେ ରାମ ବାଣେ ମରିଲା। ଗୌତମ ନାରୀ ଅହଲ୍ୟା ଗୋରୀ, ଇନ୍ଦ୍ର ହରି ସହସ୍ର ଯୋନିକୁ ଧରି। ଯେତେ ପାପ କର୍ମ କରି କେହି ବର୍ତ୍ତି ନାହିଁ ହେ, କେହି ବର୍ତ୍ତି ନାହିଁ। କିଏ ଡାକୁଅଛ ହେ, ପରିଚୟ ଦିଅ ତହିଁ।
ଧନ୍ୟବାଦ। ଯାହା ହଉ, ଆପଣ ଏହି ଗୀତ ଶୁଣିକି ବହୁତ ସୁନ୍ଦର ଲାଗିଲା। ଏବଂ ଆପଣ ହେଉଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୁଗ୍ମ ସମ୍ପାଦିକା ଏବଂ ଶ୍ରେଷ୍ଠ ନାରୀ ଅଭିନେତ୍ରୀ ଏବଂ ଏକାଧାର ଜଣେ ଜ୍ଞାନୀମାନୀ ବ୍ୟକ୍ତି। ତ ଆପଣଙ୍କୁ ଶେଷରେ ଆପଣଙ୍କୁ ଏତିକି ମୋର ମାନେ ପ୍ରଶ୍ନ ରହିବ, ଶିବାସନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ଶିବାସନ ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଭାଗ୍ୟ ଆଜି ଯେହେତୁ ମୋ ସହିତ ଆସି ସାକ୍ଷାତ କରିଛ।
ନାଇଁ, ଆମର ସୌଭାଗ୍ୟ, ଆପଣଙ୍କର ଭାଗ୍ୟ ନାହିଁ, ଆମର ସୌଭାଗ୍ୟ।
ତମର ବି ସୌଭାଗ୍ୟ। ତେଣୁ ମୁଁ ଦର୍ଶକମାନଙ୍କୁ, ଯେତେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ମୋର ଭାଇ ଭଉଣୀ ମାନେ, ସେମାନଙ୍କୁ ମୋର କହିବାର ଏତିକି ପ୍ରାର୍ଥନା କରୁଛି, ସେମାନେ ଆମର ଯେଉଁ ଯେତେ କଳାକାର ୟୁଟ୍ୟୁବ୍ ଦେଖୁଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ଅଶୁଭ କମେଣ୍ଟ ଦିଅନ୍ତୁ ନାହିଁ। ସେମାନଙ୍କୁ ଉତ୍ସାହ କରନ୍ତୁ। ଭଲ କମେଣ୍ଟ ଦେଇକି ସେମାନଙ୍କର ଆଗକୁ ଯେମିତି ସେମାନେ ଉତ୍ସାହିତ ହେବେ, ସେତିକି କମେଣ୍ଟ ଦିଅନ୍ତୁ। ଏତିକି କହି ମୁଁ ମୋର ସେତକ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ, ଜୟ ମା ହିଙ୍ଗୁଳା।
ଧନ୍ୟବାଦ।